ଆଜି ସରକାର ଗଠନ ଲାଗି ଦାବି ଜଣାଇବ ଏନ୍ଡିଏ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟିବେ ନରେନ୍ଦ୍ର ମୋଦି ଓ ପ୍ରତିନିଧି। 9ରେ ଶପଥ। ସେପଟେ ଚାଲିଲାଣି ମନ୍ତ୍ରୀ ପଦ ଲାଗି କସରତ। ବିଜେପି ରଖିପାରେ ପ୍ରମୁଖ ବିଭାଗ। ବାର୍ଗେନ କରିବେ ଜେଡିୟୁ ଓ ଟିଡିପି। ସହଯୋଗୀ ଦଳ ସାଜିପାରନ୍ତି ମୁଣ୍ଡବ୍ୟଥାର କାରଣ। ମହାରାଷ୍ଟ୍ର ଏନ୍ସିପିରେ ଗଡ଼ବଡ଼। ଅଜିତ ପାୱାର ଡାକିଥିବା ବୈଠକରେ ସାମିଲ ହେଲେନି 5 ବିଧାୟକ। 10ରୁ 15 ବିଧାୟକ ଶରଦ ପାୱାର ଗୋଷ୍ଠୀ ଯୋଗସୂତ୍ରରେ ଥିବା ସୂଚନା। ଲୋକସଭା ନିର୍ବାଚନରେ ପତ୍ନୀ ସୁନେତ୍ରାଙ୍କ ହୋଇଥିଲା ପରାଜୟ। 4 ଆସନରେ ଲଢ଼ି ଦଳ ବିଜୟୀ ହୋଇଥିଲେ ଗୋଟିଏରେ। ଆଜି ଘୋଷଣା ହେବ ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି। ଲୋକସଭା ନିର୍ବାଚନ ପରେ ପ୍ରଥମ ବୈଠକ ଉପରେ ଦେଶବାସୀଙ୍କ ନଜର। ଅଷ୍ଟମ ଥର ଲାଗି ବଦଳି ନପାରେ 6.5% ରେପୋ ରେଟ୍। ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ରୀୟ ବ୍ୟାଙ୍କ। 40% ସରକାର ବିଜ୍ଞାପନ ମାମଲା। ଆଜି ବେଙ୍ଗାଲୁରୁ କୋର୍ଟରେ ହାଜର ହୋଇପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଜାମିନ ଦେଇଥିଲେ କୋର୍ଟ। 2023ରେ ଚହଳ ସୃଷ୍ଟି କରିଥିଲା ଆଡଭର୍ଟାଇଜମେଣ୍ଟ। ୟୁକ୍ରେନକୁ ଅଧିକ ସହାୟତା ଯୋଗାଇପାରେ ଫ୍ରାନ୍ସ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଫ୍ରାନ୍ସ ପ୍ରତିପକ୍ଷ ମାକ୍ରନଙ୍କ ମଧ୍ୟରେ ଆଲୋଚନା। ଗ୍ରାଉଣ୍ଡ ଜିରୋର ସ୍ଥିତି ନେଇ ହେବ ସମୀକ୍ଷା। ଅସ୍ତ୍ରାଗାର ପରିଦର୍ଶନ କାର୍ଯ୍ୟକ୍ରମ। 2 ବର୍ଷରୁ ଅଧିକ କାଳ ଧରି ଚାଲିଥିବା ଯୁଦ୍ଧରେ ହେଲାଣି ବ୍ୟାପକ କ୍ଷୟକ୍ଷତି। ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଆଡମିସନ ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ ହେବ ନାମଲେଖା। 2221ଟି କଲେଜରେ ହେବ ଇ ଆଡମିସନ। ଜୁଲାଇ 6ରେ ଆବେଦନର ଶେଷ ତାରିଖ। ଅଗଷ୍ଟ 1ରୁ ପାଠପଢ଼ା। 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି। ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନାମିବିଆ ଓ ସ୍କଟଲାଣ୍ଡ। ଦ୍ୱିତୀୟ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ କାନାଡା। ଉଭୟ ପ୍ରଥମ ମ୍ୟାଚ୍ ହାରିଥିବାରୁ ହେବ ଜୋରଦାର ଟକ୍କର।